ପ୍ରତ୍ୟେକ ମଣିଷର ଜୀବନରେ ଅନେକ ରେସ୍ପନ୍ସିବିଲିଟିସ୍ ରହିଥାଏ, ଆଉ ମଣିଷ ଏହି ରେସ୍ପନ୍ସିବିଲିଟିସ୍ ଭିତରେ ଏତେ ନିଜକୁ ଇନଭଲ୍ଭ କରିଦିଏ ଯେ ସେ ନିଜ ପାଇଁ ଭାବିବା ହିଁ ଭୁଲିଯାଏ ନା। ଏମିତି ସମସ୍ତଙ୍କ ଲାଇଫ୍ରେ ହେଉଛି। ଆମେ ସମସ୍ତେ ନିଜ ରେସ୍ପନ୍ସିବିଲିଟିସ୍ରେ ହିଁ ବ୍ୟସ୍ତ ରହୁଛେ, କେବେ ବି ଆମେ ନିଜ ପାଇଁ ସମୟ ହିଁ ଦେଇପାରୁନେ। ଦର୍ଶକ ବନ୍ଧୁ, ହେଲେ କ'ଣ ହେଲା, ଆମେ ତ ଠିକ୍ ଅଛି ସମୟ ଦେଇପାରୁନେ, କିନ୍ତୁ ବାବା ତ ଅଛନ୍ତି ନା, ବାବା ତ ଆମ ପାଇଁ ହିଁ ଅଛନ୍ତି। ଆମ ପାଇଁ କ'ଣ ଭଲ, କ'ଣ ଖରାପ, କ'ଣ ଦରକାର, ସବୁ ବାବା ହିଁ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଏହିପରି ମୁଁ ଗୋଟିଏ ବହୁତ ସୁନ୍ଦର ମିରାକଲଟି ଆପଣମାନଙ୍କୁ କହିବି, ଯାହା ଶୁଣିବା ପରେ ଆପଣମାନେ ପୁରାପୁରି ସକ୍ ହେଇଯିବେ। କ'ଣ ସତରେ ଏମିତି ମିରାକଲ୍ସ ମଧ୍ୟ ବାବା କରିଥାନ୍ତି? ଏହିପରି କୋଶ୍ଚିନ୍ ନିଶ୍ଚୟ ଆପଣଙ୍କ ମନରେ ଆସିବ ହିଁ ଆସିବ। ତେବେ ଚାଲନ୍ତୁ ପ୍ରଥମେ କ'ଣ ସେହି ମିରାକଲଟା ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ ଆଉ ଡେରି କରିବାନି, ପ୍ରଥମେ ମିରାକଲଟା କ'ଣ ଜାଣିବା। ଜଣେ ସାର୍ ଅଛନ୍ତି, ସେ ବାବାଙ୍କର ଭକ୍ତ, ବହୁତ ମାନେ ବହୁତ ସେ ବାବାଙ୍କୁ ବିଶ୍ୱାସ କରନ୍ତି। ସେ ନିଜ ଲାଇଫ୍ରେ ବହୁତ ବିଜି ଥିଲେ, ନିଜ କାମକୁ ନେଇକି, ନିଜ ରେସ୍ପନ୍ସିବିଲିଟିସ୍କୁ ଫୁଲଫିଲ୍ କରିବାରେ, ଆଉ ବହୁତ ବିଜି ପର୍ସନ୍ ଥିଲେ। ଏହିପରି ଦେଖୁ ଦେଖୁ ପାଖାପାଖି 20 to 25 years ହେଇଗଲା, ସେ ମାନେ ଏର୍ନ କରୁଥିଲେ, ପଇସା ଅର୍ଜୁଥିଲେ, କିନ୍ତୁ ସେ କେବେ ବି ନିଜ ପାଇଁ କିଛି ବି ସେ କିଣିନଥିଲେ। ସେ ଏତେ ନିଜ ଲାଇଫ୍ରେ ବିଜି ହେଇଗଲେ ଯେ ତାଙ୍କ ପାଖେ ସମୟ ହିଁ ନଥିଲା ଯେ ନିଜ ପାଇଁ କେବେ ସେ ଭାବିବେ। ଇଭେନ୍ ତ ତାଙ୍କ ପାଖେ ପଇସା ଥିଲେ ମଧ୍ୟ ତାଙ୍କ ପାଇଁ କ'ଣ କିଣିବା ଦରକାର, କ'ଣ ଭଲ, ସେ କିଛି ବି କେବେ ନିଜ ପାଇଁ ଭାବି ନାହାନ୍ତି। ଏହିପରି ବହୁତ ସମୟ ବିତିଗଲା। ତାଙ୍କୁ ରିଏଲାଇଜ୍ ହେଲା ଯେ ସେ କେବେ ବି ନିଜ ପାଇଁ କିଛି ବି ସେ କିଣି ନାହାନ୍ତି ବୋଲି। ଥରେ ସେ ମନ୍ଦିର ଗଲେ, ବାବାଙ୍କ ମନ୍ଦିର, ଆଉ ସେ କହିଲେ ବାବାଙ୍କୁ ଯେ ବାବା, ମୁଁ କେବେ ବି ମୋ ପାଇଁ କିଛି ବି ଭାବିନି, ମୋ ପାଇଁ ଗୋଟେ ଡ୍ରେସ୍ଟିଏ ମଧ୍ୟ ମୁଁ କିଣିନି। ଏଥର ମୁଁ ଭାବୁଛି ମୋ ପାଇଁ କିଛି କିଣିବି ବୋଲି, ଆଉ ମୋତେ ବାଇକ୍ କିଣିବା ପାଇଁ ବହୁତ ଇଚ୍ଛା ହେଉଛି, କାରଣ ମୋର ଯେଉଁ ସ୍କୁଟି ଅଛି ତାହା ପୁରାପୁରି ପୁରୁଣା ହେଇଯାଇଛି। ମୋତେ ନୂଆ ବାଇକ୍ଟିଏ କିଣିବା ପାଇଁ ଇଚ୍ଛା ହେଉଛି, ଆଉ ମୁଁ ପଇସା ତ ଦେଇପାରିବି, ନୋ ଡାଉଟ୍, କିନ୍ତୁ ଯେହେତୁ ମୋ ପାଇଁ ତ ସବୁକିଛି ଆପଣ ହିଁ ନା, ତାହେଲେ ଆପଣ କ'ଣ ମୋତେ ଗିଫ୍ଟ ଦେବେ? ଆଉ ସେହି ଟାଇମ୍ରେ ହିଁ ସାର୍ଙ୍କର ବର୍ଥଡ଼େ ମଧ୍ୟ ଇନଫ୍ରଣ୍ଟରେ ଥିଲା, ଆଉ ସେଥିପାଇଁ ସେ ଏମିତି ହିଁ ମଜାରେ କହିଦେଲେ ଯେ ବାବା, ମୋ ବର୍ଥଡ଼େରେ କ'ଣ ଗିଫ୍ଟ ଦେବ, ବାଇକ୍ ଗିଫ୍ଟ ଦେବ? ଏମିତି ସେ ବାବାଙ୍କୁ କହିଲେ। ସେ କେବଳ ଏମିତି ମଜାରେ ହିଁ କହିଦେଲେ, ଏମିତି କିଛି ସିରିୟସଲି ସେ ଏକ୍ସପେକ୍ଟ କରିନଥିଲେ ଫାର୍ଷ୍ଟ ଅଫ୍ ଅଲ୍। ଆଉ ତାପରେ ସେ ନିଜ ଘରକୁ ଆସିଲେ ଆଉ ପୁରାପୁରି ନିଜ କାମରେ ସେ ବ୍ୟସ୍ତ ହେଇଗଲେ। କିନ୍ତୁ ତାଙ୍କ ମନରେ ଥିଲା ଯେ ବାଇକ୍ଟିଏ କିଣିବା ପାଇଁ, ଆଉ ତାଙ୍କର ପସନ୍ଦ ଯେଉଁ ବାଇକ୍ଟି ଥିଲା ତାହା ସେହି ଟାଇମ୍ରେ ସେହି ଏରିଆରେ ମିଳୁନଥିଲା, ଆଉ ସେଥିପାଇଁ କ'ଣ ମାନେ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼ୁଥିଲା। ତାହେଲେ ସାର୍ ଫାଇନାଲ୍ କଲେ ଆଉ ସେ ଗାଡ଼ିଟି ଦେଖିଲେ, ତାଙ୍କୁ ଯେଉଁ ମଡ଼େଲ୍ ଭଲ ଲାଗିଲା ସେହି ମଡ଼େଲ୍ ସେ ଫାଇନାଲ୍ କଲେ, ପୁଣି ଆଡ଼ଭାନ୍ସ ବୁକିଂ ମଧ୍ୟ କଲେ। ତାହେଲେ ସାର୍ କ'ଣ ଭାବିଲେ ଯେ ଯେଉଁ ଆମାଉଣ୍ଟ ଅଛି ସେଥିରେ କିଛି ଆମାଉଣ୍ଟ ସେ କିଣିବା ଟାଇମ୍ରେ ସେ ପେମେଣ୍ଟ କରିବ, ବାକି ଯାହା ବି ଆମାଉଣ୍ଟ ରହିବ, ରିମେନିଂ ବାଲାନ୍ସ ସେ ଇନଷ୍ଟଲମେଣ୍ଟରେ ପେ କରିବେ ବୋଲି ଭାବିଥିଲେ। ତାହା ଫାଇନାଲ୍ ମଧ୍ୟ ହେଇଗଲା। ଆଉ ଦେଖୁ ଦେଖୁ ସାର୍ଙ୍କର ବର୍ଥଡ଼େ ମଧ୍ୟ ଆସିଲା। ବର୍ଥଡ଼େ ଦିନ ସଡ଼ନ୍ ତାଙ୍କୁ ଗୋଟେ କଲ୍ ଆସିଲା, ଆଉ ସେହି କଲ୍ ରିସିଭ୍ କଲେ ଆଉ କଥା ହେଲେ, ଆଉ ସାର୍ଙ୍କୁ ଇନଫର୍ମ କରାଗଲା ଯେ ଆପଣଙ୍କର ଯେଉଁ ମୋଷ୍ଟ ୱାଣ୍ଟେଡ଼୍ ବାଇକ୍ ଯେଉଁ ଥିଲା ତାହା ଏବେ ଆମ ସୋରୁମ୍ରେ ଅଛି, ଆପଣ ଆସିକି ନେଇପାରିବେ, you can collect that. ଏହିପରି ଯେତେବେଳେ କହିଲେ, ସାର୍ କହିଲେ ଠିକ୍ ଅଛି, ମୁଁ ଆସିବି, କିନ୍ତୁ ପେମେଣ୍ଟର ଇନଷ୍ଟଲମେଣ୍ଟ ଏଇଗୁଡ଼ିକ କିଛି ଫାଇନାଲ୍ ହେଇନି, ତାହେଲେ କେମିତି ହେବ? ମୋତେ କାହା ସହିତ କଥା ହେବାକୁ ପଡ଼ିବ, ମୁଁ କେତେଟାରେ ଆସିଲେ ମୋ କାମ ହେବ? ଏହିପରି ସେ କିଛି କୋଶ୍ଚିନ୍ ପଚାରିଲେ। ସେହି ଟାଇମ୍ରେ ସାର୍ଙ୍କୁ ଗୋଟିଏ ଇନଫର୍ମେସନ୍ ଦିଆଗଲା, ଯାହାକି ଶୁଣିବା ପରେ ସେ ପୁରାପୁରି ସକ୍ ହେଇଗଲେ। ସେ ଆଉ ଗୋଟେ ସେକେଣ୍ଡ ମଧ୍ୟ ୱେଟ୍ କଲେନି, ସେ ଫୋନ୍ ରଖିଲେ, ସାଙ୍ଗେ ସାଙ୍ଗେ ନିଜ ସ୍କୁଟି କାଢ଼ିଲେ ଆଉ ସେହି ସୋରୁମ୍ ପାଖକୁ ଗଲେ। ପଚାରିଲେ ଯେ କ'ଣ ଏମିତି ମୋତେ କହୁଛନ୍ତି, ପେମେଣ୍ଟ ପୁରାପୁରି ହେଇଗଲା ବୋଲି କହୁଛ, କେମିତି ହେଲା କ'ଣ? ମୁଁ ତ ପେମେଣ୍ଟ କରିନି। ଏହିପରି ଯେତେବେଳେ କହିଲେ, ସେହି ସୋରୁମ୍ରେ ଯିଏ ଥିଲେ ସେ ଗୋଟିଏ ଚେକ୍ଟି କାଢ଼ିଲେ, କାଢ଼ିକି ଦେଖେଇଲେ। ଆଉ ସେହି ଚେକ୍ ଦେଖିବା ପରେ ସାର୍ ପୁରାପୁରି ସକ୍ ହେଇଗଲେ। ତାଙ୍କୁ ଏମିତି ଲାଗିଲା ଯେ ସେ ସେ ଅନ୍ୟ ଦୁନିଆରେ ଅଛନ୍ତି, ସେ ସ୍ୱପ୍ନ ଦେଖୁଛନ୍ତି। କାରଣ ଯେଉଁ ବାଇକ୍ଟି ସେ ଅର୍ଡ଼ର କରିଥିଲେ, ସେହି ଟାଇମ୍ରେ ସେହି ବାଇକ୍ ବହୁତ କଷ୍ଟଲି, ବହୁତ ଆମାଉଣ୍ଟ ପେ କରିବାକୁ ପଡ଼ିଥିଲା ଆକ୍ଚୁଆଲି ସାର୍ଙ୍କୁ। ସେଥିପାଇଁ ହିଁ ସେ ଇନଷ୍ଟଲମେଣ୍ଟ ଚୁଜ୍ କରିଥିଲେ। ଯାହା ସାର୍ ପେ କରିଥିଲେ, ପାଖାପାଖି 70,000 କିଛି ସେ ପେ କରିଦେଇଥିଲେ। ବାକି ଆମାଉଣ୍ଟ ଯାହା ବି ଥିଲା, ତାହା ସମ୍ ଲ୍ୟାକ୍ସରେ ଥିଲା, ଯାହାକି ସାର୍ଙ୍କୁ ଇନଷ୍ଟଲମେଣ୍ଟରେ ପେ କରିବାର ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ମାନେ, ଯେତିକି ଆମାଉଣ୍ଟ ପେ କରିବାର ଥିଲା, ତାହା ଚେକ୍ ମାଧ୍ୟମରେ ଅଲରେଡ଼ି ପେମେଣ୍ଟ ହେଇଯାଇଛି। ଆଉ ସାର୍ ଜାଣିନାହାନ୍ତି ଯେ ଏହି ପେମେଣ୍ଟ କିଏ କଲା। ସେହି ପେମେଣ୍ଟ ଚେକ୍ରେ ଗୋଟିଏ ସାଇନ୍ ଅଛି, ସେହି ସାଇନ୍ ସାଇ ବୋଲି ହେଇଛି। ହଁ ଦର୍ଶକ ବନ୍ଧୁ, ସେହି ସାଇନ୍ ଯେଉଁ ଅଛି ଚେକ୍ ଉପରେ, ତାହା SAI, Sai ବୋଲି ହିଁ ଅଛି। ଆଉ ସାର୍ ଯିଏ ଅଛନ୍ତି, ସେ କିଛି କହିପାରିଲେନି, ତାଙ୍କ ପାଟିରୁ କଥା ବାହାରିଲାନି। ସେ ପୁରା ଏତେ ସକ୍ ହେଇଗଲେ, କାରଣ ସତରେ ସାଇବାବା କ'ଣ ଏତେ ଆମାଉଣ୍ଟ ପେ କଲେ? ସାର୍ ମଜାରେ କହିଦେଇଥିଲେ ଯେ ମୋତେ କ'ଣ ଗିଫ୍ଟ ଦେବ, କିନ୍ତୁ ବାବା ତ ପୁରାପୁରି ଶୁଣିଲେ ଆଉ ଗିଫ୍ଟ ଦେଲେ ମଧ୍ୟ। ମାନେ ସାର୍ ବହୁତ ମାନେ ବହୁତ ଇମୋସନାଲ୍ ହେଇଗଲେ। ସେ ସାଙ୍ଗେ ସାଙ୍ଗେ ବାବାଙ୍କ ମନ୍ଦିର ଗଲେ, ବାବାଙ୍କୁ ଧନ୍ୟବାଦ ଜଣେଇଲେ। ଆଉ କ'ଣ ମୁଁ କହିବି କୁହନ୍ତୁ, ମୁଁ ନିଜେ ଏତେ ଇମୋସନାଲ୍ ହେଇଯାଇଛି ଯେ ବାବା କେତେ ନିଜ ଭକ୍ତଙ୍କର ସାହାଯ୍ୟ କରୁଛନ୍ତି, କେତେ ନିଜ ଭକ୍ତଙ୍କ କଥା ଶୁଣୁଛନ୍ତି। ଦର୍ଶକ ବନ୍ଧୁ, ବୋଧେ ଆମ ଭକ୍ତିରେ ହିଁ କିଛି ଭୁଲ ରହୁଛି, କିନ୍ତୁ ବାବାଙ୍କ ଆଶୀର୍ବାଦରେ କେବେ ବି କିଛି ବି କମ୍ ନାହିଁ ନା। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। କେବଳ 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 ବାବାଙ୍କୁ ହିଁ ବିଶ୍ୱାସ କରନ୍ତୁ, ନିଶ୍ଚୟ ଆମ ବାବା ଆମର ସାହାଯ୍ୟ କରିବେ ହିଁ କରିବେ। ଆଉ ବେଶୀ କିଛି କହୁନି, ଆଜି ପାଇଁ ବିଦାୟ ଦିଅନ୍ତୁ। ଓମ୍ ସାଇରାମ।